ଆଜି ଗୋଟେ ବହୁତ ସୁନ୍ଦର ଷ୍ଟୋରି ନେଇକରି ଆସିଛେ। ଏ ଷ୍ଟୋରିରୁ ବହୁତ କିଛି ଶିଖବାର୍ ଲାଗି ମିଲବା। ମତେ ଲାଗୁଛି କି ଆପଣମାନଙ୍କୁ ଭଲ ଲାଗବା ବୋଲି। ଫାର୍ଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଜରୁର କରବେ। ଗୋଟେ କାଉର କାହାଣୀ ଆଏ। କାଉ ତାର ଲାଇଫରେ ବହୁତ ଖୁସିରେ ଥିସି, ଯେତେବେଳେ ତକ ସେ ହଂସକେ ନାଇଁ ଦେଖିଥିସି। ସେ ବିନ୍ଦାସ ଖାଉଥିସି, ଉଡୁଥିସି, ମସ୍ତ ତାର ଲାଇଫରେ ଥିସି। ଯେତେବେଳେ ସେ ହଂସକେ ଦେଖସି, ସେ ଭାବସି କି ଦୁନିଆରେ ସବୁନୁ ଖୁସିରେ ରହୁଥିବା ପକ୍ଷୀ ହଂସ ଆଏ। ତ ସେ ଏମିତି ଦିନେ ପାନି ପିଇବା ଲାଗି ଯାଉଥିସି। ହେନୁ ପାନି ପିଇ ସାରିଲା ପରେ ହଂସକେ କହେସି କି ଇ ଦୁନିଆରେ ସବୁନୁ ଖୁସି ମଣିଷ, ସରି, ଖୁସି ପକ୍ଷୀ, ଇ ଦୁନିଆରେ ସବୁନୁ ଖୁସି ପକ୍ଷୀ ତମେ ଆଉ ଦୁନିଆରେ ବହୁତ ବିନ୍ଦାସ ମସ୍ତ ଅଛ ତମେ, ଆଉ ତମର ଦେହର ବର୍ଣ୍ଣ ବି ବହୁତ ବଢିଆ ହ୍ୱାଇଟ୍, ମୁଇଁ ତ ବହୁତ କଲାଟେ ଆଏ। ତ ସେ ବହୁତ ମନ ଦୁଃଖ କରସି କି ସେ ଭଲ ନାଇଁ ଦିଶବାର କି ସେ ଖୁସିରେ ନାଇଁ ନ ବୋଲି। ତ ହଂସ କହେସି କି ହଁ କାଉ ଭାଇ, ମୁଇଁ ବି ଫାର୍ଷ୍ଟ ଫାର୍ଷ୍ଟ ଭାବୁଥିଲି କି ଦୁନିଆରେ ସବୁନୁ ଖୁସିରେ ରହୁଥିବା ପକ୍ଷୀ ମୁଇଁ ଆଏ, ବହୁତ ସୁନ୍ଦର ମୁଇଁ ଆଏ, ଯେତେବେଳେ ତକ ମୁଇଁ ଶୁଆକେ ନାଇଁ ଦେଖିଥିଲି। ଯେତେବେଳେ ଶୁଆକେ ଦେଖିଲି, ମତେ ବି ଲାଗିଲା କି ମୁଇଁ ଇ ଦୁନିଆରେ ଖୁସି ପକ୍ଷୀ ନୁହେଁ, ସେ ସବୁନୁ ବେଶୀ ଖୁସିରେ ଥିବା ପକ୍ଷୀ ହଉଛେ ଶୁଆ, କାହିଁକି ତାର ଦୁଇଟା କଲର ଅଛି, ରେଡ୍ ଆଉ ଗ୍ରୀନ୍। ବହୁତ ସୁନ୍ଦର ଆଏ ଆଉ ବହୁତ ବଢିଆ ତାର ଲାଇଫ ଆଏ। ତ ତାପରେ କାଉ ଯାଏସି ଶୁଆ ନିକେ। ତାପରେ ଶୁଆ କହେସି କି ହଁ କାଉ ଭାଇ, ମୁଇଁ ବି ଭାବୁଥିଲି କି ଇ ଦୁନିଆରେ ସବୁନୁ ଖୁସି ପକ୍ଷୀ ମୁଇଁ ଆଏ ଆଉ ବହୁତ ଭଲସେ ରହୁଛେ ବୋଲି ଭାବୁଥିଲି, ଯେତେବେଳେ ତକ ମୁଇଁ ମୟୂରକେ ନାଇଁ ଦେଖିଥିଲି। ବେଲେ ସେ କହେସି କି ମୁଇଁ ମୟୂରକେ ନାଇଁ ଦେଖିଥିବାର ଆଗରୁ ମୁଇଁ ନିଜକୁ ବହୁତ ଭଲ ପାଉଥିଲି। ଯେତେବେଳେ ମୟୂରକେ ଦେଖିଲି, ମତେ ଲାଗିଲା କି ଇ ଦୁନିଆରେ ବହୁତ ଖୁସିରେ ଆଉ ବହୁତ ବିନ୍ଦାସ ଅଛେ ମୟୂର। ତ କାଉ ଫିର ସେ ଯାଏସି ମୟୂର ନିକେ। ମୟୂରକେ ପଚାରସି କି ତମେ ଏଇ ଦୁନିଆରେ ବହୁତ ଖୁସି ପକ୍ଷୀ ଆଉ ତମକୁ ବହୁତ ସାରା ଲୋକ ଦେଖିବା ଲାଗି ଆସୁଛନ୍, ବହୁତ ବଢିଆ ତମର ଲାଇଫ। ତ ମୟୂର କହେସି କି ହଁ, ଏଇଟା ତ ସତ କଥା କି ମୁଇଁ ବହୁତ ଭଲ ଦେଖିବାର ଲାଗି, ମୋର ବହୁତ ସାରା କଲର ଅଛି, ମୁଇଁ ବହୁତ ସୁନ୍ଦର, ବାକି ଇ ସୁନ୍ଦରତା ମୋର ଖୁସିର କାରଣ ନୁହେଁ, ସେ ଦୁଃଖର କାରଣ ଆଏ। ବେଲେ ସେ କାଉ କହେସି କି କେନ୍ତା? ବେଲେ ସେ କହେସି କି ତମେ ତ ବିନ୍ଦାସ ଉଡ଼ି ପାରୁଛ, ଖାଇ ପାରୁଛ, ସବୁ କରିପାରୁଛ, କିନ୍ତୁ ମୁଇଁ ଇନୁ ମତେ ବନ୍ଦୀ କରିକି ରଖିଛନ୍ ଆଉ ବହୁତ ସାରା ଲୋକମାନେ ଦେଖି ଆସୁଛନ୍। ମୁଇଁ ନିଜ ଇଚ୍ଛାରେ ନା ଖାଇ ପାରୁଛେ, ନା ଉଡ଼ି ପାରୁଛେ, ନା କାମ କରିପାରୁଛେ, କିଛି ବି ନାହିଁ ସେ। ତ ମୋର ହିସାବରେ ମୁଇଁ ସବୁବେଳେ ଭାବସି କି ସବୁନୁ ଖୁସି ପକ୍ଷୀ ତମେ ଆଉ କାଉକେ କହେସି କି ତମେ ସବୁନୁ ବେଶୀ ଖୁସି ପକ୍ଷୀ ଆଉ। ତ କାଉ ହେନୁ ଆଇସି ଆଉ ଯେନ୍ ଭଗବାନଙ୍କୁ ନିନ୍ଦା କରୁଥିସି କି ନାଇଁ, ତମେ ମତେ କାଇଁ ଯେ ହଂସ ନାଇଁ ବନାଲ, କାଇଁ ଯେ କାଉ ବନାଲ। ତ ସେ ଭଗବାନଙ୍କୁ ଧନ୍ୟବାଦ ଦେସି କି ଭଲ ହେଲା କି ମତେ ହଂସ ନାଇଁ ବନେଇକିନା କାଉ ବନେଇଛନ୍। ତ ଆମେ ଇନୁ କାଣା ଶିଖିଲେ? ଭଗବାନ ଆମକୁ ଯାହା ଯେତିକି ଦେଇଛନ୍, ହେତିକିରେ ଆମେ ଖୁସି ରହିବାର କଥା, ବେଶୀ କିଛି ପାଇବାର ଆଶା ନାଇଁ କରବାର କଥା। ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ନମସ୍କାର।